Mister Babulia, Mister.
ହଁ, ଏକ ନମ୍ବର ମାର୍କେଟ ବିଲ୍ଡିଂ। 100 ଟଙ୍କିଆ ଚଷମା, ଚଷମାରୁ ତ ରକାତ ଜଣା ପଡୁଛେ। 100 ଟଙ୍କିଆ ଚଷମା, 75 ଟଙ୍କିଆ ଗେଞ୍ଜି। ଇଏ ପୁଣି ହିରୋ ହେବା। ଇଏ ଫେନ୍ ଭଲ ପାଇବା ତାର ଗାର୍ଲଫ୍ରେଣ୍ଡ କେ ଲଭ୍ କରବା, ଇଏ ଫେନ୍ ମ୍ୟାରେଜ କରବା।
ଆରେ ହେ, ହଷ୍ଟେଲରୁ ଏଥର ମୋ ପ୍ରେମିକା ଛୁଟିରେ ଆସିଛି ମାନେ ଏଇଥର ହିଁ ହୋଲି ତାକୁ ଖେଳେଇବି। ଆଉ ଏଥର ଯଦି ନ ଖେଳେଇ ପାରିଲି, ତାକୁ ଆଉ କିଏ ହୋଲି ଲଗେଇଦବ, ମୁଁ ଶଳାଟି ଶିଶୁପାଳ ହେଇକି ବସିବି। ଏଥର ଯାଉଛି ଚଗୁଲିଆକୁ ପ୍ଲାନ୍ ମାଗିବି, ଆଉ ଚଗୁଲିଆ ପ୍ଲାନ୍ ଦେଲେ ଯାଇକି ଏଇଥର ହୋଲିଟା ସକ୍ସେସଫୁଲ ମୋର ହବ। ଯାଏ ଚଗୁଲିଆଠୁ ଆଇଡିଆଟା ଆଣିବାକୁ ପଡିବ।
ବାସ୍କିଆ।
ନା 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 ନା। ହଁ, ଏଥର ଆସିଛି ହୋଲି, ମିଳିଛି ମଉକା, ରଙ୍ଗ ମାରି ମାରିବି ଛକା ଛକା ଛକା।
ବାବୁ ଆଇଲେ ରେ।
ହୋଲି ହୋଲି ହୋଲି।
ତତେ ଲାଜ ନାଇଁ ବୋ ବାବୁ?
କଣ ଲାଜ ନାହିଁ?
ଲାଜ ନାଇଁ, ତୁଇ ସିଙ୍ଗର ବୋଲି ଭାବି ଦଉଛୁ ନିଜକୁ ନା? ସିଙ୍ଗର ନାଇଁ ଭାବ ନିଜକୁ। ତୁଇ ପହଲା କଥା ଭାବୁଛୁ, ଏତ୍କି ଡେରି କାଁ ହେଲା କଲୁ? ମତେ ତୁଇ ଘଣ୍ଟେ ହେଲା ନା ଏନିକି ଡକେଇ ଦେଇଛୁ। ନିଜକୁ ହିରୋ ଭାବୁଛୁ, ସ୍ମାର୍ଟ ଭାବୁଛୁ।
ଦେଖ ଭାବ, ମୁଁ ତତେ ଘଣ୍ଟେ ହେଲା ଡାକିଛି, ମୁଁ ବାଟ ସାରା ବହୁତ ଚିନ୍ତା କରି କରିକି ଆସିଛି କେମିତି ଏଥର ମୋ ଗର୍ଲଫ୍ରେଣ୍ଡକୁ ହୋଲି ମାରିବି ବୋଲି। ଘଣ୍ଟାଟେ ତୁ ବସିଗଲୁ ବୋଲି ତତେ କଷ୍ଟ ଲାଗୁଛି? ମୁଁ ଏଟାକୁ ମିଶିକି 5 ଥର ହୋଲି ଗଲାଣି ହେରି, ମୋ ଗର୍ଲଫ୍ରେଣ୍ଡକୁ ହୋଲି ଟିକେ ମାରିପାରୁନି।
ଆଚ୍ଛା।
ଅବିର ଟିକେ ମାରିପାରୁନି, ଅବିର ଟିକେ।
ହେନ୍ତା କଥା ବୋଲେ ଏଥର ତୁଇ ଫାଇନାଲି ହୋଲି ମଖାବା ଲାଗି ଚାହୁଁଛୁ ତ?
ଫାଇନାଲ ମାନେ ଏଥର ମୁଁ ଫାଇନାଲ ହୋଲି ମାରିବି, ଆଉ ତାର ଡାଇରେକ୍ଟ ମଥାରେ ହିଁ ମାରିଦେବି।
ବୋଲେ ଆଇଡିଆ ଦରକାର ତତେ ନା?
ଆଇଡିଆ ଦରକାର, ଦେ ଭାଇରେ ମତେ।
ଶୁନ, ଖରା ହଉଛି ଦେଖୁଛୁ, ଯା ଗୋଟେ ପହଲା ଥଣ୍ଡା ଟିକେ ଆନବୁ ଯା, ଥଣ୍ଡା ଟିକେ ମାରିଦମା, ମାନେ ପୁରା ଡେଞ୍ଜର ଡେଞ୍ଜର ଆଇଡିଆ ସବୁ ହେବା। ହୋଲି ସକ୍ସେସ ପୁରା ମଖାବୁ ପୁରା ସମସ୍ତଙ୍କୁ, ତାହାକେ କାଣା ତାଙ୍କର ଘରର ବୁଆ ମା ତୋର ପ୍ରେମିକାର ସବୁ ଫ୍ୟାମିଲି ସାରା ହୋଲି ମଖେଇ ଦେବୁ, ଏନ୍ତା ଗୋଟେ ଆଇଡିଆ ମୁଇଁ ତତେ ଦେମି।
ତୁ ଆକ୍ଚୁଆଲି ହୋଲି ଆଇଡିଆ ଦବା ପାଇଁ ଚାହୁଁଛୁ ନା ମୋଠୁ ଚନ୍ଦେଇକି ଖାଇବା ପାଇଁ ଚାହୁଁଛୁ?
ଶୁନ ଶୁନ ଶୁନ, ହଉ ଛାଡ, କାଣା କର୍ମା ପହଲା କହ, ତୋର କାମଟା ମତେ ଜଲ୍ଦି କହ।
ମତେ କହ କେମିତି କଣ କଲେ ସିଏ ପଟିଯିବ ଆଉ ମୁଁ ତାକୁ ହୋଲି ମାରିବି।
ଆଚ୍ଛା, ତୋର ଫାଷ୍ଟ ମେନ୍ ଏମ୍ଟା ହେଲା ତୁଇ ତାକେ ରଙ୍ଗ ମଖାବାର ଅଛି ନାଇଁ? ଆଉ ହୋଲି ଆର୍ ଦିନେ ରହିଲା ନା, ଗୋଟେ ଦିନ ଭିତରେ ତତେ ସୁପର ଆଇଡିଆ ଦରକାର, ଆଉ ତୁଇ ହୋଲି ମଖାବାର ଅଛି। ଆଚ୍ଛା ହଉ, ସବୁ ଠିକ କଥା ଯେ ବୁଝିଲୁ, ଗୋଟେ ଜିନିଷଟେ ଟିକେ ଚେଞ୍ଜ କରବାକେ ପଡବା ବୋ।
କଣ ଚେଞ୍ଜ କରିବି କହୁନୁ, ଏବେ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେବି। କହିବୁ ଯଦି ଲଙ୍ଗଳା ହେଇଯିବି ରେ ଏଇଠି।
ଏ ହେ ଭାଇ, ରହିଯା ରହିଯା, ଶୁନ, ତୁଇ ଯାହାକେ ଭଲ ପାଉଛୁ, ଯେନ୍ ସ୍ୱପ୍ନ ଦେଖୁଛୁ ନା ୟା, ସେ ତବ ପହଲା ତାର ଷ୍ଟାଟସ ଦେଖୁ ବୋଲେ ତନୁ ତ 4-5 ଡବଲ ହବା। ତୁଇ ଯେନ୍ 100 ଟଙ୍କା ଚଷମା, ଏଇଟା କେତେ, ଏଇଟା ଏକ ନମ୍ବର ମାର୍କେଟରୁ 200 ଟଙ୍କାରେ କିଣିଥିବୁ।
ଆରେ ନାଇଁ ବେ, 200 ନା 500 ଟଙ୍କାରେ କିଣିଛି।
ଏଇଟା 500, ଏଇଟା ଦେଇଥିବୁ 299 କି 399।
ଏଇଟା 399। କିନ୍ତୁ ଧରିଦେଲୁ ହୋ।
ଏଇ ସବୁ ଜିନିଷ ଚେଞ୍ଜ କରବୁ, ସବୁ ଏଇ ଜିନିଷ ଲାଗି ତୋର ଫେଲ ମାରୁଛେ। ତତେ ସେ ପୁରା ଏମିତି ସାଇଜରେ ନାପି ଦଉଛେ ଯେ ତୁଇ 1000 ଟଙ୍କା ଗୋଟେ ମନୁଷ ଆଏ। ତୋର 1000 ଟଙ୍କାର କାପାସିଟି, ତାର ବାପା ଜାଣିଛୁ ତ, ଫୋର ହ୍ୱିଲର, ଦୁଇ ବିଲ୍ଡିଂ ମହଲା କରିଛନ୍। ତାର ମା 8000 10,000 ଟଙ୍କା ସମ୍ବଲପୁରୀ ଶାଢୀ ପିନ୍ଧୁଛେ, ତାର ଝିଅ ଗୋଟେ ସ୍କୁଟି ଗାଡି ଚଲଉଛେ। ତୁଇ 1000 ଟଙ୍କାରେ ଯିବୁ, ତାକେ ପଟାବୁ, ଲାଇନ ମାରବୁ, ରଙ୍ଗ ମଖାବୁ, ତୋର ପାଖେ ସେ ହେବା। କାଣା ତାକେ ପିଲା ଅଭାବ ଅଛେ?
ମତେ ଆଇଡିଆ ଦେ, ମୁଁ କଣ କରିପାରିବି କହ।
ପହଲା କଥା ଶୁନ, ଟିକେ ଗେଟଅପ୍ ଟିକେ ଚେଞ୍ଜ କର, ଡ୍ରେସ ଫ୍ରେସ ଟିକେ 2-3 ହଜାର ଖର୍ଚ୍ଚା କର ରେ ବାବୁ। ଏତେ କଞ୍ଜୁସ ହେଲେ ନାଇଁ ହୁଏ ବୋ, ହେନ୍ତି ସାଧାରଣ କଥା ନୁହେଁ ଏଇ ସବୁ।
ତାମାନେ କହୁଛୁ ହୋଲି ଖେଳିବା ପାଇଁ ହେଲେ ମୁଁ ଗୋଟେ ଟଙ୍କା 10,000 ଖର୍ଚ୍ଚ କରିକି ଡ୍ରେସ ଏସବୁ ଷ୍ଟାଟସ ମେଣ୍ଟେନ କରିବାକୁ ପଡିବ?
ନାଇଁ, 10,000 ନାଇଁ, କିଛି ନହେଲେ ଗୋଟେ ଭଲ ଟି ସାର୍ଟ ଟେ ଘିନବୁ, ତାକେ ଟିକେ ଚକୋଲେଟ ଫକଲେଟ କାଣା କାଣା ଟିକେ ନେଇଦେବୁ, କିଛି ଗୋଟେ ଭଲ ଗୋଟେ ବୁଟ ସାରେ ଲଗାବୁ, ଚପଲ ସାରେ ପିନ୍ଧିକିରି ତୁଇ ଯିବୁ, ତାକେ ହୋଲି ମଖାବୁ, ତତେ ତ ପହଲା ରିଜେକ୍ଟ କରବା। ଚଷମାଟା ଯେନ୍ ପିନ୍ଧିଛୁ ଗୋଟେ କଣା ଭଳିଆ ଦେଖା ଯାଉଛୁ। ଏଇ ବେନିୟନଟା ପିନ୍ଧିଛୁ ଯେ ତ ସେ ଯେନ୍ ନାଇଁ ବେଟି ବୁଟା ଆଏସନ୍ ଯେନ୍ ଜରି ଜୁରା ହେନ୍ତା ଦିଶୁ।
ଠିକ ଅଛି।
ପଇସା ପତ୍ର ଆଣିକି ଏ ବୁଟ ଆଉ ଏଇ ଯୋଉ ଡ୍ରେସ ପତ୍ର ଏସବୁ କିଣିବି, ପୁରା ଚୋଖା ଏକ ନମ୍ବର ଦେଖାଯିବି। ଏକ ନମ୍ବର ମାର୍କେଟ ନୁହଁ, ଏକ ନମ୍ବର ଦେଖାଯିବି। ଓକେ, ଦେଖିବୁ ଭାଇ ଏଥର କେମିତି ବାହାରିବ। ଆଉ ସିଏ, ମୁଁ ତାକୁ ରଙ୍ଗ ମାରିବିନି, ସିଏ ଆସି ମତେ ରଙ୍ଗ ମାରିବ। ଦେଖ ମୁଁ କଣ କରୁଛି, ଗେଟଅପ୍ କେମିତି ଚେଞ୍ଜ କରୁଛି ଦେଖ। ଏତିକିରେ ହେଇଯିବ ତ ନା ଆଉ କଣ କରିବି କହ?
ଆରୁ କରବାକେ ପଡବା ନା। ଖାଲି ବୁଟ ଲଗେଇଦବୁ, ଚଷମା ଘିନିଦବୁ, ଟି ସାର୍ଟ ଚେଞ୍ଜ କରିଦେଲେ ହେଇଯିବା, ରଙ୍ଗ ମଖେଇଦବା। ଏତେ ଭକୁଆ ନୁହେଁ ବସେ, ବୁଝିଲୁ?
ଆଉ ତାହେଲେ କଣ କରିବି କହ?
ଏ ଶୁନ ତରେ ଭାଇ, ଭିକ ଦେଖି ଭେକ ମିଲେ ଗୋଟେ ଡାଇଲଗ ଶୁଣିଛୁ? କଥାଟା ହଉଛେ ସେନ୍ତା ଟାଇପର ଯେ ତତେ ପହଲା ଗୋଟେ ସ୍ମାର୍ଟ ହେବାକେ ପଡବା। ଦୁଇ ନମ୍ବର କଥା ହେଲା, ତତେ ରଙ୍ଗ ମଖାବାର ଅଛି ନା ତାର ଘରକେ ତତେ ଯିବାକେ ପଡବା। ତୁଇ ଘରକେ ଗଲେ ସିନା ରଙ୍ଗଟା ମଖାବୁ। ଏଇଟା କାଣା ଛୋଟିଆ ପୁଟିଆ କଥା ହେଇଯାଏ? ଗୋଟେ ରଙ୍ଗଟେ ମଖାବୁ ମାନେ ପାଖକେ କମ ସେ କମ ତାର ଯିବୁ ବୋଲେ ସିନା ବୋ।
କେମିତି କଣ ତାପରେ କରିବା କହ?
ଗୋଟେ କାମ କର, ତାଙ୍କର ଘର ପାଖେ କାର ଘର ଅଛି କହ ତ?
ରିଙ୍କି ଘର ବେ।
ହଁ, ରିଙ୍କି ଘର ଛାତଟା ତାଙ୍କର ଘର ଛାତକେ ଲାଗିଛେ।
ଲାଗିଛ।
ଯଦି ତୁଇ ଛାତ ଉପରେ ଚଢି ଗଲୁ, ସେ ତ ରଙ୍ଗ ଖେଲବା ଲାଗି ଛାତ
ଛାତ ଉପରେ ଚଢିବି କଣ, ରିଙ୍କି ଘର ଦେଇକି ଉପରକୁ ଚଢିଯିବି।
ବାସ୍, ଏଇ ଗୋଟେ ସାହସୀ ପିଲାର କଥା କହିଲୁ ତୁଇ, ମାନେ ମତେ ଗୋଟେ ଖୁସି ଲାଗଲା। ତୁଇ ଡାଇରେକ୍ଟ ଛାତ ଉପରେ ଚଢିଯିବୁ।
ହଁ।
ଛାତ ଉପରେ ଜଗିକି ବସିବୁ, ଯେମିତି ବିଲେଇ ମୂଷା ଖାଇବା ଲାଗି ଜଗିଥିସି।
ପୁରା ଏମିତି ଜଗିବି?
ଜଗିଥିବୁ।
ଏମିତି କରିବି।
ଯେତେବେଲେ ସେମାନେ ରଙ୍ଗ ଖେଲି ଖେଲାକିରି ଖେଲି ଖେଲାକିରି ତାଙ୍କର ଛାତ ଉପରକେ ଆସିବେ, ଗାଲେ ରଙ୍ଗଟା ଲଗେଇଦବୁ। ହ୍ୟାପି ହୋଲି। କେନ୍ତା ଲାଗଲା ଆଇଡିଆ?
ଆଇଡିଆ ଟା ଭଲ ଲାଗିଲା ଯେ।
ଯେ କାଣା?
ହେଇପାରିବ ସେମିତି?
ହଁ, ଟ୍ରାଏ ତ କରବାକେ ପଡବା ନା।
ମତେ କାହିଁକି ଗୋଟେ କେଁ ଭଳିଆ ଲାଗୁଛି ହୋ।
କେଁଟା କାଣା?
ଡାଇରେକ୍ଟ ଯଦି ରଙ୍ଗ ମାରିଦେବି, କଣ ଆଉ କେହି ନଥିବେ ତା ପାଖରେ?
ସେକେଣ୍ଡ ଆଇଡିଆଟା ତତେ ଦଉଛେ, ଶୁନ।
ଦେ ଦେ ଦେ।
ପିଚକାରୀ ଗୋଟେ କିଣବାକେ ପଡବା, ପିଚକାରୀ।
ସେଇ ଯୋଉ ଲମ୍ବା ବାଲା?
ହଁ, ଲମ୍ବା ବାଲା ପିଚକାରୀ, ଟଙ୍କା 100 ଖର୍ଚ୍ଚା କରବାକେ ପଡବା, ପାରବୁ ତ?
କରିବି କରିବି।
ରଙ୍ଗ ଗୁଲି ଦବୁ, ପିଚକାରୀରେ ଭର୍ତ୍ତି ଦବୁ, ପଛ ପଟେ ପିଚକାରୀଟା ଧରିଦବୁ।
କେହି ଯେମିତି ଦେଖିପାରିବେନି।
ଦେଖି ନାଇଁ ପାରନ୍। ସେମାନେ ଯେତେବେଳେ ଆସିବେ, ତୁଇ ତ ପାଖେ ଯିବା ଲାଗି ଡରୁଛୁ, ଠିକ ଅଛି, ପିଚକାରୀ ମାରିଦବୁ ଆଉ ହେଇଗଲା ହାପି ହୋଲି।
ଦୂରରୁ?
ହଁ, ପିଚକାରୀ ମାରିଦବୁ। ବଢିଆ ହବ, ପିଚକାରୀ ମାରିଦେଲେ ପୁରା ଖୁସି, ହ୍ୟାପି ହୋଲି ହେଲା। ଆଇଡିଆ ଠିକ ଅଛି ତ?
ଆଇଡିଆ ତ ଠିକ ଅଛି, ହେଇପାରିବ ତ ଏଇଟା?
ହଁ, ଏଇଟା ଏଇ ଆଇଡିଆ କର୍ମା।
ଏବେ ଯଦି ତା ମା ପଳେଇ ଆସିବ?
ଶଳା, ଠିକ କଥାଟେ କହିଲୁ।
ତା ମା ମତେ ହାଣିଦବ ଏଇଟା।
ନା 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 ନା, ଠିକ ଠିକ ଠିକ। ପିଚକାରୀ ମାରିଲା ବେଳେ ଯଦି ତାର ମା ପଳେଇଗଲା, ତାର ମା ବି ପିଚକାରୀ ବାଜିବା ଆଉ।
ବାଜିବ ସିଏ ଭାଇ, ସେଇଠି ମତେ ଧରିଦବ ଆଉ ସେ ଇଲେକ୍ଟ୍ରିକ ପୋଲରେ ବାନ୍ଧିକି ସିଏ ମାନେ ଦେଖ ଏଇ ଫାଳେ ଲଣ୍ଡା କରିବ, କଳା ନାଲି ହଳଦିଆ ସବୁ ବୋଳିକି ସାତ ଭେଣ୍ଟିଆ କରିକି ମତେ ଛାଡିବ।
ତାର ମା ଭାରି ଡେଞ୍ଜର।
ଡେଞ୍ଜର ନୁହେଁ ବେ, ନିଆଁ ଖୁଣ୍ଟା ସିଏ ଗୋଟେ। ମତେ ସେଇଠି ଜାଳିଦବ ନହେଲେ ପେଟ୍ରୋଲ ପକେଇକି।
ନା ନା, ତାର ମା ତତେ ଯଦି ଧରିଦେଲା, ଲାଲ ଶାଗୁଆ ବାଇଗଣୀ ଏନ୍ତା କିଛି ରଙ୍ଗ ନାଇଁ ଲଗାଏ, ଡାଇରେକ୍ଟ ତତେ କଲା ପୁରା ଇନୁ ମଖେଇଦବା ଗୋଡ ତକ, ତତେ ଆର କେହି ଚିହ୍ନି ନାଇଁ ପାରନ୍।
ସେ ମତେ ହୋଲି ଖେଳେଇଦବ।
ହୋଲି ଖେଳିଦବ ଆଉ।
ଆଉ ଗୋଟେ ଭଲ ଆଇଡିଆ ଦିଏ ବୋ। ଏମିତି କିଛି ଆଇଡିଆ ଦେ ଯୋଉଥିରେ କି ମତେ ବି କିଛି ଅସୁବିଧା ହବନି, ତାକୁ ବି କିଛି ଅସୁବିଧା ହବନି। ଯେମିତି ୱାଇଫାଇ ରେ ହୋଲି ଦେଇଦେବି।
ବୋଲେ ତାର ହ୍ୱାଟ୍ସଆପ ନମ୍ବରଟା ଆନବାକେ ପଡବା। ହ୍ୱାଟ୍ସଆପ ନମ୍ବର ଆନିକିରି ହ୍ୱାଟ୍ସଆପ ରେ ହ୍ୟାପି ହୋଲି ଲେଖିଦବୁ, ହୋଲିର ଫଟୋ ଛାଡିଦବୁ, ଡାଇରେକ୍ଟ ହୋଲି ହେଇଗଲା, ସେ ବି ଜାଣିଯିବା।
ହାପି ହୋଲି ସିନା ଲେଖିଦେବି, ସେ ତ ପଟିବନି ନା।
ଆରେ ହାପି ହୋଲି, ମିସ୍ you, ଯାହା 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 ସବୁ ଇତ୍ୟାଦି ଇତ୍ୟାଦି ସବୁ ଲେଖିଦବୁ। ଏଇଟା ହିଁ ଫାଇନାଲ ଆଇଡିଆ। ଭାଇ ଚାଲ, ବହୁତ ଆଇଡିଆ ଦେଲି, ଯା ଲସି ଲୁସା ଥଣ୍ଡା କି ଜାଣା ବି ହଉ ଗୋଟେ ଆଣବୁ, ଯା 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 ଯା। ଫାଇନାଲ ଆଇଡିଆ ଦେମି।
କଣ?
ତୋର ଗାର୍ଲଫ୍ରେଣ୍ଡ କେ ତୁଇ ଭୁଲି ଯା। ମୋର ତ ଗାର୍ଲଫ୍ରେଣ୍ଡ ନାଇଁ ନା। ତୁଇ ରଙ୍ଗ କିଣି ଆନବୁ, ମୁଇଁ ରଙ୍ଗ କିଣି ଆନବି, ଦୁହେଁ ମଖାମଖି ହେଇଦମା, happy Holi.
Happy Holi, happy Holi.
Happy Holi, happy Holi, happy Holi.
ଓହୋ, ଚାଲ ଚାଲ ଯିବା।
ଚାଲ। ଆରେ ହେ, ଏକ ନମ୍ବର ଆଇଡିଆଟି ମୁଡ଼କେ ଢୁକଲା, ବୁଝଲୁ?
କଣ ଆଇଡିଆ ଦଉନୁ, ଦେ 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 ଦେ।
ଶୁନ, 400-500 ଟଙ୍କାର ରଙ୍ଗ ଘିନବୁ, ସବୁ କଲର ମିକ୍ସ କରିକିରି ଆନବୁ। ଯାହା ଯାହା କଲର ବିକୁଛନ୍ ସବୁ ରଙ୍ଗ ମିଶେଇକିରି ଆନବୁ 400-500 ଟଙ୍କା। ମୁଇଁ ତତେ ଏନ୍ତା ଷ୍ଟାଇଲରେ ରଙ୍ଗ ଲଗେଇ ଦେମି ତୋର ଦେହ ସାରା, ତୁଇ ତ ଡାଇରେକ୍ଟ ତୋର ଲଭ କାଣା ତୋର ପ୍ରେମିକା ପାଖକେ ଯାଇକିରି ପୁରା ଠିଆ ହେବୁ, କେହି ତତେ ଚିହ୍ନି ନା ପାରନ୍। ତାର ମା ବାପା ଭାଇ ବହେନ କେହି ତତେ ଜାନି ନା ପାରନ୍। ପୁରା ପାଖୁ, ପୁରା ଏତ୍କି ପାଖୁ କ୍ଲୋଜ ରୁ ପୁରା ରଙ୍ଗ ମଖେଇକିରି ଆଇବୁ।
ମିଶିଯିବି।
ପୁରା ମିଶିକି ରଙ୍ଗ ମଖାବୁ।
ଏଇଟା ହଉଛି ବେଷ୍ଟ ଆଇଡିଆ ସବୁକନୁ। ଏଇ ଆଇଡିଆଟା ମତେ ବି ଭଲ ଲାଗିଲା। ହେଲା, ଚାଲ, 400-500 ଟଙ୍କା ରଙ୍ଗ ଘିନି ଆନ। କାଣା ଭାବୁଛୁ ଆବ? ଏଇଟା ତ ସୁପର ଆଇଡିଆ ତତେ ଦେଇଛେ।
ତାହେଲେ ତାର ମାନେ କହୁଛୁ ମୁଁ 400-500 ଟଙ୍କାର ଏଇଠୁ କଲର କିଣିବା ପାଇଁ ପଡିବ?
ହୁଁ। କାଣା 400-500 ଟଙ୍କା ରଙ୍ଗ ଏଟା ବଡ ଜିନିଷ।
ତତେ ଲାଗୁଛି, ମୋ ମୁହଁକୁ ଦେଖିଲେ ଲାଗୁଛି ମୁଁ 400-500 ଟଙ୍କାର କିଣିବି ଆଉ ହୋଲି ଖେଳିବାକୁ?
କଞ୍ଜୁସଟା ଏଇଟା, କଞ୍ଜୁସଟା, ଫୁଲ କଞ୍ଜୁସଟା। ମୁଁ ଜାଣିଥିଲି ସବୁ ଯେନ୍ ମତେ ପଚରାଉଥିଲୁ, ମୁଁ ଜାଣିଥିଲି, ଡାଉଟ ଥିଲା। ଇଏ ଭାରି କଞ୍ଜୁସ ଭାଇ, ଇଏ କଞ୍ଜୁସ, କଞ୍ଜୁସ।
କଞ୍ଜୁସ ନୁହଁରେ ଇଏ ଏଇ।
ଏକ ନମ୍ବର ମାର୍କେଟ।
ଏଇ, ଇଆଡେ ଆ।
100 ଟଙ୍କା ଚଷମା, 250 ଟଙ୍କା ଗେଞ୍ଜି।
ଏଇ।
କଞ୍ଜୁସ।
ଏଇ।
ଏ ତୋ ଦ୍ୱାରା ହବନି। ଆର ବର୍ଷ ରଙ୍ଗ ମାଖାଇବୁ। ଯା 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 ଯା। ହ୍ୟାପି ହୋଲି।
ହଉ ହଉ।
ଯା ଯା।
କହିଦେଲେ କଣ ହେଇଗଲା ଯେ?
ଆସିବୁ ଆମ ଘର ଆଡେ, ମୁଁ ରଙ୍ଗ ଦେବି ରେ।
ଆଉ ମୋ ପାଇଁ ରଖିଥିବୁ ସାଙ୍ଗ।
ହଁ, କଞ୍ଜୁସ କଞ୍ଜୁସ କଞ୍ଜୁସ।
ମୁଁ ଆସିକି ହୋଲି ମାରିବି। ଦେଖିଲ ଟି ସାଙ୍ଗମାନେ, ଏମିତିଆ ସାଙ୍ଗଟେ ଯଦି ଥିବ, ସେ ମୋର ଖର୍ଚ୍ଚ କରିଦବ। ଆଁ? ମୁଁ 400-500 ଟଙ୍କାର କଲର ନେଇକି ଯିବି ଗର୍ଲଫ୍ରେଣ୍ଡକୁ ମାରିବା ପାଇଁ। ସେ 400-500 ଟଙ୍କାର ଯଦି କିଣିଥିବି, ଭଗବାନ, କଣ କରିଥାନ୍ତା ଇଲୁ? 400-500 ଟଙ୍କାର କଲର ନେଇକି ଯିବି, ଦେଖିଲା ଆସିକି କଲର ମାରିପାରିବିନି। 400-500 ଟଙ୍କାର କଲରରେ ମୁଁ 5 ଦିନ ରୋଲ ଖାଇବି। ଏ ମତେ କହୁଛି ମୁଁ ଯାଇକି କଲର ମାରିବି ମୋ ଗର୍ଲଫ୍ରେଣ୍ଡକୁ। ଦେଖେ ଦେଖେ, ମୁଁ ଆଜି ତତେ କହୁଛି ରେ, ମୁଁ ଯାଇକି କେମିତି କଲର ମାରିକି ଆସିବି, ତୁ ବି ଦେଖିବୁ। ତୋରି ଘର ପଟେ ଦେଇକି ଯିବି, ତୁ ଚିହ୍ନି ପାରିବୁନି, ଚିହ୍ନି ପାରିବୁନି। ନମସ୍କାର, ମୁଁ ଆପଣଙ୍କର ମିଷ୍ଟର ବଗୁଲିଆ। ଆପଣ ଆଜି ଛୋଟ ଗୋଟେ କଣ୍ଟେଣ୍ଟ ଦେଖିଲେ, ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏଇଭଳି ଆଗକୁ ଛୋଟ ଛୋଟ କଣ୍ଟେଣ୍ଟ ଆସିବ ଆଉ ଆପଣମାନଙ୍କର ସପୋର୍ଟ ନିହାତି ଦରକାର ଚ୍ୟାନେଲ ଗ୍ରୋ କରିବା ପାଇଁ। ଆପଣଙ୍କର ଛୋଟ ପ୍ରୟାସ ଆପଣମାନଙ୍କୁ ମୁଁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଗୋଟେ ବଳ ଦବ। ଆଉ ନିହାତି ଆପଣମାନଙ୍କର ସପୋର୍ଟ ବିନା ମୁଁ କିଛି କରିପାରିବିନି। ଆପଣମାନଙ୍କର ସପୋର୍ଟ ନିହାତି ଦରକାର ରହୁଛି। ଜୟ ଜଗନ୍ନାଥ।